ରାଧେ କୃଷ୍ଣ ଅଲ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେମାନେ ବି ସମସ୍ତେ ଭଲସେ ଅଛୁ। ଫିର୍ ପଲେଇ ଆସିଲି ଗୋଟେ ନୂଆ ବ୍ଲଗ୍ଟେ ନେଇକିନା। କ୍ୟୁଟ୍ ବେବିସ୍ ଲୁକ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେ। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍, ଏନ୍ଜୟ କରୁନ୍ ଆଜିର ଡେ ଆମର ମାନଙ୍କର ସାଙ୍ଗେ। ମାନେ ଆଜି କହିବାର୍ ଲାଗି ଗଲେ ଘରେ ମୁଇଁ ଏକଲା ଅଛେ। କେନ୍ତା ମାନେ କିଛି ଲୋକଙ୍କୁ ଭଲ୍ ଲାଗ୍ସି ଏକଲା ରହିବାର୍ ଲାଗି, ବାକି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଏକଲା ଅଛେଁ ଯେ, ଖାଲି ଖାଲି ଲାଗୁଛେ। ମା ଯାଇଛନ୍ ତାଙ୍କର୍ ମା ଘରକେ, ମନ୍ଦିର ପ୍ରତିଷ୍ଠା ଅଛି, ପଲେଇ ଆଇବେ। ବଟ୍ ଏକଲା ଆଜି ରହିମି। ବାପା ଯାଇଛନ୍ ଡ୍ୟୁଟି, ତାର୍ ବାପା ଯାଇଛନ୍ କାମରେ, ବେଲେ ମୁଇଁ ଆଉ ମୋର୍ ପୁଅ ଖାଲି ଏକଲା ଅଛୁଁ ଘରେ। ତ ଏନ୍ତା କିଛି ଅଛେ, ପଲେଇ ଆସୁଥିବେ ବାପା ଏଛେନ୍ ଡ୍ୟୁଟିନୁ। ବାକି ଏକଲା ପୁରା ଘର୍ ଖାଲି, ମାନେ ଛିନା ଛିନା ଟାଇପ୍ର ଲାଗୁଛେ, ଖାଲି ଖାଲି ଟାଇପ୍ର ଲାଗୁଛେ। ମା ଥିଲେ ଭଲ୍ ଲାଗ୍ସି, ଯାହା ବି ହଉ। ଆଉ ଅନୁ ବି ତ ଯାଇଛେ ବହୁତ ଦିନ ହେଲାନ, ଅନୁ ବି ନାଇଁନ ଘରେ, ତ ଏକଲା ମୁଇଁ ହିଁ ଅଛେ। ଆଉ ରନ୍ଧାବଢ଼ା କେନ୍ତା କରୁଛେ ଆସୁନ୍ ଦେଖମା। ମାନେ ଏକଲା ରହିକିରି କାମ ବୁତା ସବୁ କରବାର୍ ଏକ୍ସପିରିଏନ୍ସ କେନ୍ତା ଅଛେ ଆଜିକା। କାଏଁ ଘରେ ଥିଲେ କେହି ନା କେହି କିଛି ନା କିଛି କାମ କରି ଦେସନ୍। ତ ଏକଲା ଏକଲା କରୁଛେଁ, କାଣା କାଣା କରୁଛେଁ, କାମ ତ ସେହି ଏକା ହିଁ ହେ। ଏକଲା ଥିଲେ ବି ସେଇ କାମ କରବାର୍ ଲାଗ୍ବା, ଜହ ଥିଲେ ବି ସେଇ କାମ, ଖାଲି କ୍ୱାଣ୍ଟିଟି କମ୍ ବେଶୀ ଲାଗ୍ସି। ସେହି ଚୁଲା ଧରାବ, ସେହି ପାଣି ବସାବ, ସେହି ଚାଉଳ ଲଗାବ, ସେହି ଟାଇମ୍ ଫୁଟବା ଭାତଟା। ତ କାମ ସମାନ ହିଁ ଲାଗ୍ସି, ଯେତେ ଲୋକ୍ ଥିଲେ ବି, କମ୍ ଲୋକ୍ ଥିଲେ ବି। ମୋର୍ କହେବାର୍ ମାନେ ଇଟା ଏ ଯେ ଏକଲା ଅଛେ ଆଉ କେନ୍ତା କେନ୍ତା କାମ ନିପଟଉଛେ, ଆସୁନ୍ ଦେଖମା। ଏବେ ତକ୍ ସକାଲୁ ଆଜି ବହୁତ ସକାଲୁ ଉଠଲି। କେତେ ଆରାଉଣ୍ଡ 4:30ରୁ ଆଜି ଉଠିଗଲି। ବାପାକେ ଜଲ୍ଦି ନାସ୍ତା ରେଡ଼ି କରବାର୍ ଥିଲା। ବାପା ଡ୍ୟୁଟି, ଆଜ୍ ମର୍ଣ୍ଣିଂ ଡ୍ୟୁଟି ଅଛି ବୋଲେ 5 ବଜେନୁ ପଲଉଛନ୍। ବାପା ଲାଗି ପହିଲା ଚକୁଲି ବନେଇଦେଲି। ମୋର୍ ପୁଅ ବି ବ୍ରସ୍ କରିଦେଲା। ପୁଅ ବି ତାଙ୍କର୍ ସାଙ୍ଗେ ସେ ନେଇକରି ଗଲେ। ପୁଅ ମୋର୍ ଖାଇଦେଲା ଟିଫିନ୍, ମାନେ ନାସ୍ତା ବ୍ରସ୍ କଲା, ଚକୁଲି ପିଠା ଆଉ ତାର୍ ସାଙ୍ଗେ ଟମାଟର ସସ୍ ଖାଇମି ବୋଲିକିନା କହିଲା, ଖାଇଦେଲା। ତାରପରେ ଘର ଦୁଆରକେ ବନ୍ଧେଇ ଦେଲି। ବନ୍ଧେଇ ସାରିଲା ପରେ ଭାତ ପାନି ଫୁଟିଗଲାନ, ଏବେ ଚାଉଳକେ ଲଗେଇଦେଲି। ଚାଉଳକେ ଧୋଇ ଦଉଛେଁ ଏଇଟା। 9 ବଜବାର୍ ଲାଗି ଆଉ 20 ମିନିଟ୍ ଅଛି, ବୋଲେ 9:22ରେ ମୁଇଁ ଭାତକେ ଉତରାମି। ସୀତା ସହି ହୃଦୟ ବସେ ସୁରଭୂ। ଦେଖ, ଜେଲି ଖାଇଛେ ଯେ କେନ୍ତା ପକେଇଛେ ଏଇଟା ସବୁଆଡ଼େ। ମୋର୍ ମା ଏକଲା ଅଛନ୍ ବୋଲିକିରି ସେନେ ଟିକେ କମ୍ ଉତ୍ପାତ ହେତା, ଆଉ ଟିକେ ଜହ ଉତ୍ପାତ ହଉଛେ ଆଜକା। ହଁ, ଦେଖ। ହେ ଗାଇସ୍, ତାପରେ ଡିସାଇଡ଼୍ ମୁଇଁ କଲି ଟିକେ କୁଲୁଥ୍ ଖଟା କରିଦେମା, କାଏଁଯେ କୁଲୁଥ୍ ଖଟା କରିଦେଲେ ଦାଇଲର ଆବଶ୍ୟକତା ନାଇଁ ପଡ଼େ, ଆଉ କୁଲୁଥଟା ଭଲ୍ ବି ଲାଗ୍ସି। ତ ସେଥିର୍ଲାଗି ବୋଲିକରି ଏଇଟା ପଞ୍ଚଫୁଟନ୍, ମେସିଙ୍ଗା ପତ୍ର, ଶୁଖା ମିର୍ଚା, ଅଏଲ୍ ଦେଇକିନା ଫୁଟନ୍ ବନେଇଦେଲି, ସେଥିରେ ଟମାଟରକେ ଲଗେଇଦେଲି। ଟମାଟର ହେଇଗଲା ପରେ ତାପରେ କୁଲୁଥକେ ସିଝେଇକିରି ଏଥିରେ ଲଗେଇଦେମା, ବାଇଗଣ ଦେଇକିରି ସିଝାମା। କୁଲୁଥକେ ଏବେ ଗୁଡ଼େଇ ଦେମି, ତାପରେ ଲଗାମି, ତାକି କୁଲୁଥରେ ଗୁଡ଼ି ଗୁଡ଼ା ବି ଥିସି। ତ ଏଇଟା ଦୁଇଟା ନେଇଛେଁ, ଏଥିରେ ଗୁଡ଼େଇ ଦେମି ବଢ଼ିଆ ସେ। ଗାଇସ୍, ତାପରେ ମୁଇଁ ଏଇଟା ବନଉଛେଁ, ଦେଖ, ଅନିଅନ୍ ପରାଠା। ଆଉ ଏବେ ମୁଇଁ ଖାଇମି ଅନିଅନ୍ ପରାଠା। ହେ ଗାଇସ୍, ତାପରେ ବସଲି ବ୍ରେକଫାଷ୍ଟ କରବା ଲାଗି। ଆଉ ବ୍ରେକଫାଷ୍ଟରେ କାଣା ବନେଇଛନ୍ ଦେଖ, ୟମି ସା ଓନିଅନ୍ ବାଲା ପରଠା ଆଉ ତାର ସାଙ୍ଗେ ଟମାଟର କେଚପ୍। ଏନ୍ତା କିଛି ଅଛି ମୋର୍ ବ୍ରେକଫାଷ୍ଟ, ଟମାଟର କେଚପ୍ ସାଙ୍ଗେ ଓନିଅନ୍ ବାଲା ପରଠା। ଆଉ ତାର ସାଙ୍ଗେ ମତେ ଆଜି ଇଚ୍ଛା ଲାଗୁଥିଲା ଟିକେ ଦହି ପାଣି ପିଇବାର୍ ଲାଗି ବୋଲିକରି। ଆସୁନ୍ କର୍ମା ଗରମା ଗରମ ନାସ୍ତା। ଭଲ ଲାଗୁଛି ଦେଖ।
ଟେଷ୍ଟି। ହେ ଗାଇସ୍, କୁଲୁଥକେ ଚାରିଟା ସିଟି ଦେଇକିନା ସିଝାଲା ପରେ ତାପରେ ଏବେ ବାଇଗଣକେ ଲଗେଇ ଦେଇକିନା ଢକ୍କନ କରିଦେଇଛେ ବନ୍ଦ। ଏବେ ଗୁଟେ ସିଟିରେ ହେଇଯିବା କୁଲୁଥ ରେଡ଼ି। ସେତ୍କି ଭିତରେ ଯାଉଛୁ ମା ବାରିଆଡ଼େ ଦେଖମା କିଛି ଶାଗ ବଗେରା ଅଛେ କେଁ, ଖଡ଼ା ଶାଗ, ଫଲସା ଖଡ଼ା ଶାଗ ବଗେରା କାଣା କାଣା ମିଲବା କେଁ, ଯାଉଁ ଦେଖିକିରି ଆସ୍ମା। ଛୁଟନିଟେ ଧରିକି ଯାଉଛେ। ଯିବାର ଆଗରୁ ପଙ୍ଖାକେ କରିଦେସି ବନ୍ଦ। ହେ ଗାଇସ୍, ମୁଇଁ ଫାଇନାଲି ପହଞ୍ଚିଗଲିନ ବାରିଆଡ଼କେ। ଚାଲୁନ୍ ଦେଖମା ଶାଗ ବଗେରା କିଛି ଅଛେ କାଏ। ହେ ଗାଇସ୍, ଦେଖ, ମତେ କିଛିଟା ଶାଗ ମିଲଲାନ, ଆଉ ଟିକେ ଶାଗ ଯାଉ ଖୋଜମା। ଆମ୍ବ ଦେଖ, ସୁନ୍ଦର ହେଇଛେ ନା? ନଜର ନାଇଁ ପକାବେ ବାକି। ଏଇଟା କାଣା ଦେଖ, ତଲେ ପୁରା ଥୁଇ ହଉଛେ ଆମ୍ବ। ଗାଇସ୍, ଅଳ୍ପ ଟିକେ ଶାଗ ପାଇଲି, ଏତେ ବାଗିର ପାଇଲି, ବାପାକେ ଖାଲି ହେଇଗଲେ ବି ଚଲବା। ସେତ୍କି ଭିତରେ ମୋର୍ କୁଲୁଥ୍ ବି ସିଝି ଯାଇଥିଲାନ ଶାଗ ତୁଲିକିରି ଆସବାର୍ ଭିତରେ। ତାପରେ ଦେଖ, ଏଇ ଟମାଟର ସନ୍ତଲାରେ କୁଲୁଥ୍ ଆଉ ବାଇଗଣକେ ଯେନ୍ ସିଝେଇକିନା ରଖିଛେ, ତାକେ ଲଗେଇଦେବି। ହେ ଗାଇସ୍, ଦେଖ, ମୋର୍ କୁଲୁଥ୍ ଖଟା ଅଧା ଅଧି ହେଇଗଲାନ ପ୍ରସ୍ତୁତ। ଏଥିରେ ଏକେ ଧାରେ ନ ଦେମା ଖାଲି କାଣା ପିଠଉ, ଯେନ୍ଟା ଚାଉଳ, ଶୁଖା ମିର୍ଚା ଆର୍ ଲେସୁନ୍ର ପେଷ୍ଟ ବନା ହେଇକରି ଆଗରୁ ଷ୍ଟୋର୍ କରିକିନା ରଖାହେଇଛି। କାଁ ହେଲା ଯେ ଆମର୍ ଘରେ ପ୍ରାୟ ଟାଇମ୍ ଆମିଲ୍ ବନୁଥିସିନ, ସମସ୍ତେ ପସନ୍ଦ କରସନ୍ ବୋଲି। ତ ଏଥିରେ ଧାରେ ପିଠଉ ଲଗେଇଦେମା। ଗାଇସ୍, ଯେନ୍ତାକି ମୁଇଁ ଆପଣଙ୍କୁ କହିଥିଲି କୁଲୁଥ୍ ଆମିଲ୍ ବନଉଛେ, ତ ମୋର୍ କୁଲୁଥ୍ ଆମିଲ୍ ହେଇଗଲାନ ଦେଖ ରେଡ଼ି। ଆଉ କାଣା କାଣା ବନେଇଛେ ଚାଲୁନ୍ ଦେଖମା। ଏଇଟା ସେ ବାରିଆଡ଼ୁ ଯେନ୍ ତୁଲିକିନା ଆଣିଥିଲି ଶାଗ ଟିକେ ବନେଇଛେ। କମ୍ ଟିକେ ଶାଗ ହେଲା ବେଲେ ପିଆଜ ଟିକେ ଜହ ଦେଇଦେଇଛେ। ଆଉ ବନଉଛେ ଭେଣ୍ଡି ଖର୍ଦା। ପଖାଲରେ ଖାଇବାର ଅଛି ବୋଲେ ଶୁଖା ଜିନିଷ ବି ଖାଇ ହେବ। ତ ବାପା 2 ଦିନ ହେଲାନ ଭେଣି ବୋଲି ଭେଣି ଭେଣି କହୁଥିଲେ ବୋଲେ ଭାବିଲି ଭେଣି ଖର୍ଦା ଟିକେ କରିଦେସି ବୋଲିକରି। ଆଉ ଲିଆ ବରି ଟିକେ ଖାଇଲା ବେଲେ ଛାନିଦେମି। ହେ ଗାଇସ୍, ବିଶ୍ୱାସ କର, ଆଜି ସକାଳୁ ଉଠିଲା ପରୁ ବିଲକୁଲ ବସେ ବି ନୁହେଁ। ଆଉ ଖରା ବି ଯେନ୍ତା ହଉଛେ ନା, ପୁରା କେନ୍ତା ଗୋଟେ ଅଜୀବ ଟାଇପ୍ର ଦୁର୍ବଳ ଲେଖାନ୍ ଲାଗୁଛେ। ମୁଇଁ ବହୁତ ଲକି ଏ ଯେ ମା ଅଛନ୍। ମା ଥିଲେ ବହୁତ ସାରା କାମ ସେ କରିଦେସନ୍ ବୋଲେ ମତେ ହେତ୍କି ଭିଡ଼ ନା ପଡ଼େ। ଆଜ୍ ମା ନାଇଁନ ବୋଲେ ଏକଲା କରବାର୍କେ ହଉଛେ। କେନ୍ଟା ମାନେ ରନ୍ଧା ଘରେ କେନ୍ କେନ୍ କାମ୍ ଥିସି ବୋଲେ ଦିନ ବେଲି ଯେନ୍ଟା କରୁଥିସି ଟିକେ ଟିକେ ଯାଇକିନା ମୋର୍ ସାଙ୍ଗେ କରି ଲାଗୁଥିସନ୍। ତ ତାଙ୍କର୍ କମିଟା ମେହସୁସ୍ ହଉଛେ ଆଜିକା ମତେ। ସିରିୟସଲି ସମସ୍ତଙ୍କୁ ଦିଲ୍ ସେ ଗୋଟେ ସଜେସନ୍ ଦେମି ଯେ ଯେନ ଶାଶୁ ଥିବେ ସେନ ବିହା ହଉନ୍। ଆଟଲିଷ୍ଟ ମାନେ ମାର ହାତ ମୁଣ୍ଡ ଉପରେ ଥିବାଟା ବହୁତ ବଡ଼ଟେ କଥା ହେ। ଏନ୍ତା ନାଇଁ ଯେ କାମ କବାର୍ କରେଇ ବଲବ ବୋଲିକରି, କାମ ତ ଆକ୍ଚୁଆଲି ନିଜେ ହିଁ କରବାର୍ ଦରକାର। ଯେନ୍ଟା ଉଣା ଅଧିକେ ସବେ ମିଶିକିନା କରିଦେଲେ ଭଲ୍ ହେସି। ତ ଲିଟରାଲି 4:30 ବଜେନୁ ଉଠିଲିନ ଯେ ଇତାର୍ ପରେ ସେ କାମ, ସେ ତାର୍ ପରେ ସେ କାମ, ସେ ତାର୍ ପରେ ସେ କାମ ଚାଲିଛେନ। ଏବେ ଆସିକିନା ଚୌକିରେ ଟିକେ ବସିଛେ। ହଁ, ଆଉ ଖାଇଲା ବେଲେ ଟିକେ ବସିଥିଲି। ତ ଏନ୍ତା କିଛି ଏବେ ତକ୍ ହେଇଛେ। ଫିର୍ ଦେଖୁଁ କାଣା କାଣା ହଉଛି। ଚାଲୁନ୍ ଭେଣ୍ଡିକେ ଫେର୍ ଘାଟମା, ନାହେଲେ ପୁଡ଼ି ପୁଡ଼ା ଯିବା ବୁଆ। ଟାଇମ୍ ହେଇଛେ 11 ବଜିକରି 10 ମିନିଟ୍। ଆଉ ରନ୍ଧାବଢ଼ା ସରିଗଲାନ, ଖାଲି ଟିକେ ବରି ଛାନବାର ଅଛି, ଏଇଟା ଖାଇଲା ବେଲେ ଏକା ଛାନମି। ଆଉ ବାପା ଆଉ ବାବୁ ଯାଇଛନ୍ ଖେତ୍କେ ଟିକେ ଯିବାର ଥିଲା, ପହେଲା ଜୁତେଇ ଦେମୁ ବୋଲିକିନା କହୁଥିଲେ ଖେତକେ ଆଜିକା, ତାରପରେ ଗାଧି ଯିବେ। ସେମାନଙ୍କର ଆସବାର୍ ଭିତରେ ମୋତେ ପୁରା ଜୁମରା ଜୁମରା ଟାଇପ୍ର ଲାଗୁଛେ, ବୋଧେ ଖରା ଲାଗି କାଏଁଥି ଲାଗି ଯେ କହି ନା ପାରେ। ଯାଏସିଁ ଟିକେ ଶୁଇ ପଡ଼ମି, ଆଉ ସେମାନେ ଆସିଲେ ଉଠିକିରି ଫେର୍ ବରି ଟିକେ ଛାନିଦେମି ଆଉ ଖାଇବାର୍କେ ଦେମି ଦୁଇ ଜଣଙ୍କୁ। And at last but not the least, ବନେଇଛେ ଦେଖ ଅଣ୍ଡା ଭୁଜିଆ, ବାପା ଖାଇବେ ବୋଲିକରି।
ବାପା ଆଉ ମିଷ୍ଟର ସେନାପତି ସାର୍ ଖାଇବେ ବୋଲିକରି ଅଣ୍ଡା ଭୁଜିଆ ଟିକେ ବନେଇ ଦେଇଛେ। ଫାଇନାଲି ପଲେଇ ଆସିଲା ଲଞ୍ଚର ଟାଇମ୍ ଆଉ ମୁଇଁ ନେଇଛେ ଦେଖ ପଖାଳ। ଆଜି ଟିକେ ବାସି ପଖାଳ ଖାଇବାର୍ ଲାଗି ମନ୍ ଲାଗୁଛେ, ତ ବାସି ପଖାଳ ନେଇଛେ, ତାର୍ ସାଙ୍ଗେ କୁଲୁଥ୍ ଖଟା ଆଉ ତାର୍ ସାଙ୍ଗେ ଏଇଟା ବାରିଆଡ଼ୁ ଆଣିଛି ଖୋଲସା ଖଡ଼ା ଶାଗ, ଟିକେ ଭେଣ୍ଡି ଖଡ଼ା, ଲିଆ ବଡ଼ି ଆଉ ତାର୍ ସାଙ୍ଗେ ଲେତି ପାଚଲାଟା। ଏନ୍ତା କିଛି ଅଛେ ଆଜିର ମୋର୍ ଲଞ୍ଚର ଖାଇବାରଟା। ହେ ଗାଇସ୍, ଯେନ୍ତା ଆରେ ମାନେ 4 ବଜଲା, ତ ମୋର୍ ପୁଅକେ ଟିକେ ଭୋକ ଲାଗଲା ବୋଲେ କାଣା ଖାଇମି ବୋଲୁଥିଲା, ମୋତେ ବିସ୍କିଟ୍ ମାଗୁଥିଲା। ମୁଇଁ କହିଲି ବିସ୍କିଟ୍ ନାଇଁ ଖା, ମୁଇଁ ତୋର୍ ଲାଗି ଟିକେ ସିମେଇ ବନେଇ ଦଉଛେ, ଖାଇବୁ ବୋଲି। ତ ସିମେଇ ଟିକେ ଏଇଟା ବନେଇଥିଲି। ଆଉ ଆଜି ଡିନର୍ ଲାଗି ବୋଲିକରି ଚନା ବନାବାର ଅଛେ, ତ ଚନାକେ ବତରେଇଥିଲି। ଦେଖିଲି ବେଲେ ଚନାଟା ଟିକେ ନାଇଁ ବତରି ଥାଇନ ବେଲେ ଭାବଲି ମସଲାକେ ତାର୍ ରେଡ଼ି କରୁଥିସି, ଚନାଟା ମାନେ ବତରି ଗଲା ପରେ ତାପରେ ସିଝେଇକିରି ସେଥିରେ ଆଡ଼୍ କରିଦେମି। ଦେଖିପାରୁଥିବେ, ମସଲାଟା ବନେଇକିରି ରେଡ଼ି କରିଦେଇଛେ। ଚନା ସିଝିଗଲା ପରେ ତାର ଉପରେ ଲଗେଇଦେମି। ତାପରେ ଭାବିଲି ଘରକେ ଟିକେ ବନ୍ଧେଇ ବୁନ୍ଧା ଦେସି, ଆରେ ବେଲି ମଇଲା ହେଇଥିସି ଘର ଚାଲି ଚୁଲା କରି। ଆଉ ଘର ବନାଲା ଦିନ ତ ଟିକେ ଜହ ମଇଲା ହଉଛେ, ତ ଘର ଦୁଆର ସବୁଆଡ଼େ ଏଇଟା ବନ୍ଧେଇ ବୁନ୍ଧା ଆନଲି। ଦେଖ, ମୁଇଁ କାଣା ବଣ୍ଡାମି, ସେ ପଲେଇ ଆସିଲାନ ଆଉ ଗୋଟେ ଝାଡ଼ୁ ଧରିକରି। ଭଗବାନ, ତୁଇ ବାପା ମତେ ମୋର୍ ସାଙ୍ଗେ କାମ କରି ଲାଗୁଛୁ କି ମୋର୍ ବୁତାକେ ଆଉ ଟିକେ ବଢ଼ଉଛୁ, କହ ତ ଧନ। ଏଇଟା କାଣା ଲେଖିଛୁ? ହଁ, କାଣା ଲେଖିଛୁ ବାପା ଏଟା? ହେଁ, ୱାନ୍ ଲେଖସନ୍ ଏନ୍ତା ଉଲ୍ଟା? ୱାନ୍ର ମୁହଁ ତ ଇଆଡ଼େ ହେସି, ଇଆଡ଼େ କେନ୍ତା ମୁହଁ ହେଇଛି? ହଁ, ଟୁ ଲେଖ, ଟୁ। ହୁଁ। ମସଲାକେ ତ ସନ୍ତୁଲି ଦେଇଥିଲି, ତାପରେ ଚନା ସିଝିଲା ପରେ ଦେଇଦେଲି। ଆଉ ଶୁଖା ଶୁଖା ପୁରା କରିଛେଁ, କାଇଁ ତାକି ପଖାଲରେ ଖାଇବାର ଅଛେ, ତ ଝୋଲ ଦରକାର ନାନ, ଶୁଖା ଶୁଖା କରିଛେଁ ଏକା।